ଅନ୍ଧାର ଆକାଶରେ ଉଡ଼ିଲା ମାଳମାଳ ଡ୍ରୋନ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଡ଼ୁଥିଲା ଏହି ଡ୍ରୋନ୍। ଭୟଭୀତ ହୋଇପଡ଼ିଲେ ବାରଙ୍ଗବାସୀ। କିଏ ଏବଂ କ'ଣ ପାଇଁ ଏହି ଡ୍ରୋନ୍ ଉଡ଼ାଉଥିଲା, ତାହା ଜଣାପଡ଼ିନାହିଁ। ତେବେ ଡ୍ରୋନ୍କୁ ଦେଖି ବାରଙ୍ଗ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମଙ୍ଗଳବାର ରାତିରେ ପ୍ରଥମେ ବାରଙ୍ଗର ରତାଗଡ଼, ଗୋଡ଼ିସାହି, ଷଣ୍ଢପୁର ଆଦି ଅଞ୍ଚଳରେ ଏକାଧିକ ଡ୍ରୋନ୍ ଉଡ଼ୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ, ଯାହାକୁ ଦେଖି ଭୟଭୀତ ହୋଇ ଘରକୁ ପଶିଯାଇ ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା ବେଳେ କୌଣସି ସୂଚନା ମିଳିପାରିନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରଙ୍ଗ, ତ୍ରିଶୁଳିଆ, ନରଣପୁର, କୃଷ୍ଣଚନ୍ଦ୍ରପୁର ଏହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ପଶିଯାଇଛି। କିଏ ଓ କାହିଁକି ଏତେ ସଂଖ୍ୟାର ଡ୍ରୋନ୍ ଉଡ଼ାଉଥିଲେ, ତାହା ଜଣାପଡ଼ିନାହିଁ। ହେଲେ ହଠାତ୍ ରାତିରେ ଏଭଳି ଡ୍ରୋନ୍ ଉଡ଼ିବା ସମସ୍ତଙ୍କୁ ଭୟ କରିଦେଇଛି। କୌଣସି ଷଡ଼ଯନ୍ତ୍ର ନୁହେଁ ତ କି କୌଣସି ଆକ୍ରମଣ ଭାବି ଲୋକେ ଘରେ ପଶିଯାଇଥିଲେ। କାରଣ କିଛି ଦିନ ହେଲା ଭାରତ ପାକିସ୍ତାନ ଭିତରେ ଲାଗିଥିବା ବିବାଦରେ ଯୁଦ୍ଧ ଚାଲିଥିଲା। ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଯଦି ଆକ୍ରମଣ କରିଥିବ, ଏହାକୁ ଭାବି ଭୟଭୀତ ହୋଇପଡ଼ିଛନ୍ତି ବାରଙ୍ଗବାସୀ।